ନମସ୍କାର। ବିଶ୍ୱରେ ବଢ଼ିଛି ଭାରତର ଗୁରୁତ୍ୱ। ଭାରତ ହୋଇଛି ସଶକ୍ତ, ଆତ୍ମନିର୍ଭର, ବିକଶିତ ଏବଂ ଯଥେଷ୍ଟ ସୁରକ୍ଷିତ। ଏସବୁ ସମ୍ଭବ ହୋଇପାରିଛି କେବଳ ବଳିଷ୍ଠ ନେତୃତ୍ୱ ପାଇଁ। ଆଉ ସେହି ବଳିଷ୍ଠ ନେତୃତ୍ୱର ଅଧିକାରୀ ହେଉଛନ୍ତି ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ଯାହାଙ୍କ ସଚ୍ଚୋଟ ଭାବମୂର୍ତ୍ତି, ପ୍ରଭାବୀ ଏବଂ ଦକ୍ଷ ନେତୃତ୍ୱ, ଦୂରଦୃଷ୍ଟି ସମ୍ପନ୍ନ ମନୋଭାବ ଭାରତକୁ ଆଜି ବିଶ୍ୱରେ ଏକ ଭିନ୍ନ ପରିଚୟ ଦେଇଛି। ସେହି ପ୍ରଭାବୀ ନେତୃତ୍ୱ ହେଉଛନ୍ତି ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ। 71 ବର୍ଷରେ ପଦାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକଦା ବାଲ ସେବକରୁ ଆଜି ଦେଶର ପ୍ରଧାନ ସେବକ। ବେଶ ରୋମାଞ୍ଚକର ଏବଂ ଘଟଣା ବହୁଳ ଥିଲା ମୋଦିଙ୍କ ଜୀବନ ଯାତ୍ରା। ଦେଶ ବଦଳିବା ଏବଂ ଭାରତକୁ ଆନ୍ତର୍ଜାତିକ ସ୍ତରରେ ଏକ ଭିନ୍ନ ପରିଚୟ ମିଳିବା, ଏସବୁ ସମ୍ଭବ ହୋଇପାରିଛି ସେହି ମହାନାୟକଙ୍କ ପାଇଁ।
इतनी विशाल संख्या में आप सबको बहुत बहुत नमस्कार।
आपको विश्वास दिलाता हूं भाइयों बहनों, मैं मेरे सरकार के साथियों को भी कहता हूं, अगर आप 12 घंटे काम करोगे तो मैं 13 घंटे करूंगा, अगर आप 14 घंटे काम करोगे तो मैं 15 घंटे करूंगा। क्यों? क्योंकि मैं प्रधानमंत्री नहीं, प्रधान सेवक के रूप में आपके बीच आया हूं।
$5 ट्रिलियन इकोनॉमी, इसका सपना संजोया है। 130 करोड़ देशवासी अगर छोटी छोटी चीजों को लेकर चल पड़े तो $5 ट्रिलियन इकोनॉमी कईयों को मुश्किल लगता है, वो गलत नहीं हो सकते, लेकिन अगर मुश्किल काम नहीं करेंगे तो देश आगे कैसे बढ़ेगा?
हमें पीछे मुड़कर निराशा नहीं होना, हमें सबक लेना है, सीखना है, आगे ही बढ़ते जाना है और लक्ष्य की प्राप्ति तक रुकना नहीं। हम निश्चित रूप से सफल होंगे। हम मिशन के अगले प्रयास में भी और उसके बाद के हर प्रयास में भी कामयाबी हमारी।
नई सरकार बनने के बाद 70 दिन के भीतर भीतर आर्टिकल 370 और 35A को हटाने का काम भारत की दोनों सदनों ने, राज्यसभा और लोकसभा ने 2/3 बहुमत से पारित कर दिया।
इतिहास में नाम अंकित करने के लिए न मोदी पैदा हुआ है, न मोदी का वो मकसद है। नए भारत में थकने, रुकने का सवाल ही पैदा नहीं है।
ସେ ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ପ୍ରଧାନ ସେବକ। ବିରାଟ ସ୍ୱପ୍ନର ବିକାଶ ପୁରୁଷ, ଦାମ୍ଭିକ ନିଷ୍ପତ୍ତିର ଯାଦୁଗର, ମହାନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନେ ସେ ଥିଲେ ବାଲ ସେବକ, ଆଉ ଆଜି ଦେଶର ପ୍ରଧାନ ସେବକ। ବେଶ ଘଟଣାବହୁଳ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନଯାତ୍ରା।
आप सबको बहुत बहुत नमस्कार।
ବାଲ ସେବକରୁ ବର୍ତ୍ତମାନ ଦେଶର ପ୍ରଧାନ ସେବକ ବନିଥିବା ନରେନ୍ଦ୍ର ମୋଦିଙ୍କ ରାସ୍ତା ସେତେଟା ସୁଗମ ନଥିଲା। କିନ୍ତୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ଦିନରୁ ତାଙ୍କଠାରେ ଦେଖିବାକୁ ମିଳିଥିଲା ରାଷ୍ଟ୍ରଭକ୍ତି, ରାଷ୍ଟ୍ର ନିର୍ମାଣ ଏବଂ ରାଷ୍ଟ୍ର ସୁରକ୍ଷାର ପ୍ରତିବଦ୍ଧତା। ଦାରିଦ୍ର୍ୟର ତଡ଼ନା ଭିତରେ ଥାଇ ଦୃଢ଼ ଇଚ୍ଛାଶକ୍ତିରେ ସେ ଥିଲେ ସର୍ବୋଚ୍ଚ ଅଧିକାରୀ, ଯେଉଁଥିପାଇଁ ଆଜି ରାଷ୍ଟ୍ର ନିର୍ମାଣରେ ସେ ସାଜିଛନ୍ତି ସର୍ବୋଚ୍ଚ କର୍ତ୍ତା। ଗୁଜୁରାଟ ମେହସନା ଜିଲ୍ଲାର ବଡ଼ନଗରରେ 1950 ସେପ୍ଟେମ୍ବର 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ନରେନ୍ଦ୍ର ମୋଦି। ବାପା ଦାମୋଦର ଦାସ ମୋଦି ଏବଂ ମାତା ହୀରାବେନ ମୋଦିଙ୍କ ଛଅ ପିଲାଙ୍କ ମଧ୍ୟରୁ ନରେନ୍ଦ୍ର ମୋଦି ଥିଲେ ତୃତୀୟ ସନ୍ତାନ।
ସେତେବେଳେ ତାଙ୍କ ପରିବାର ଦାରିଦ୍ର୍ୟର କଷାଘାତରେ ପେଶି ହେଉଥିଲା। ବାପା ଦାମୋଦର ଦାସ ମୋଦି ବଡ଼ନଗର ରେଲୱେ ଷ୍ଟେସନରେ ଚା ବିକୁଥିଲେ। ଆଉ ବାପାଙ୍କୁ ସାହାଯ୍ୟ କରିବାକୁ ନରେନ୍ଦ୍ର ମୋଦି ମଧ୍ୟ ଷ୍ଟେସନରେ ଚା ବିକିଲେ। ପରେ ସେଠାରେ ମଧ୍ୟ ଏକ ଟି ଷ୍ଟଲ୍ ଖୋଲିଥିଲେ। ମାତ୍ର 8 ବର୍ଷ ବୟସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ସେ ଯୋଗ ଦେଲେ। ତେବେ 1970ରେ 20 ବର୍ଷ ହେଲା ବେଳକୁ ନରେନ୍ଦ୍ର ମୋଦି ହୋଇଥିଲେ ସଂଘର ପୂର୍ଣ୍ଣକାଳୀନ ପ୍ରଚାରକ। ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆଦର୍ଶରେ ଉଦ୍ବୁଦ୍ଧ ନରେନ୍ଦ୍ର ମୋଦି ବିବାହ ପାଇଁ ଆଦୌ ଆଗ୍ରହୀ ନଥିଲେ। ତେବେ ବାଧ୍ୟବାଧକତାରେ ତାଙ୍କର ବିବାହ ହୋଇଥିଲେ ମଧ୍ୟ ତାହା ସେ ଅନ୍ତରରେ ସ୍ୱୀକାର କରିନଥିଲେ। 17 ବର୍ଷ ବୟସରେ ଘର ଛାଡ଼ି ଚାଲିଗଲେ। ଆଉ ସେହି ସମୟରେ ଦେଶର ବିଭିନ୍ନ ସ୍ଥାନରେ ଥିବା ସ୍ୱାମୀ ବିବେକାନନ୍ଦ ଆଶ୍ରମରେ ସମୟ ବିତାଇଥିଲେ ସେ। 1970 ମସିହାରେ ସଂଘର ପୂର୍ଣ୍ଣକାଳୀନ ପ୍ରଚାରକ ହେବା ସହ ଆରଏସ୍ଏସ୍ର ଛାତ୍ର ଶାଖା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ପ୍ରତିଷ୍ଠା କଲେ। 2007ରେ ଇଣ୍ଡିଆ ଟୁଡେ ମାଗାଜିନ୍ର ସର୍ଭେରେ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ସାବ୍ୟସ୍ତ ହୋଇଥିଲେ ନରେନ୍ଦ୍ର ମୋଦି। 2009ରେ ଏଫଡିଆଇ ମାଗାଜିନ୍ ଦ୍ୱାରା FDI Personality of the Year ପୁରସ୍କାର ପାଇଥିଲେ। 2012ରେ ଟାଇମ୍ସ ମାଗାଜିନ୍ ଏସୀୟ ସଂସ୍କରଣର ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନିତ ହୋଇଥିଲେ। 2014ରେ ଫୋର୍ବସ ମାଗାଜିନ୍ର ମୋଷ୍ଟ ପାୱାରଫୁଲ୍ ପିପୁଲ ତାଲିକାରେ ମଧ୍ୟ ଥିଲା ନରେନ୍ଦ୍ର ମୋଦିଙ୍କ ନାଁ। 2014, 2015 ଏବଂ 2017ରେ ଟାଇମ୍ ମାଗାଜିନ୍ରେ 100 ପ୍ରଭାବଶାଳୀ ଲୋକଙ୍କ ମଧ୍ୟରେ ରହିଥିଲେ। 2014ରେ ସିଏନ୍ଏନ୍ ଆଇବିଏନ୍ ନ୍ୟୁଜ୍ ନେଟୱାର୍କ ପକ୍ଷରୁ ଇଣ୍ଡିଆନ୍ ଅଫ୍ the year ପୁରସ୍କାର ପାଇଥିଲେ। 2015ରେ ଟାଇମ୍ ମାଗାଜିନ୍ର ସର୍ଭେ ଅନୁଯାୟୀ ଇଣ୍ଟରନେଟ୍ରେ ବିଶ୍ୱର 30 ପ୍ରଭାବଶାଳୀ ଲୋକଙ୍କ ମଧ୍ୟରେ ଥିଲେ ନରେନ୍ଦ୍ର ମୋଦି। 2015ରେ ବ୍ଲୁମବର୍ଗ ମାର୍କେଟ୍ସ ମାଗାଜିନ୍ର ସର୍ଭେ ଅନୁଯାୟୀ ବିଶ୍ୱରେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ତାଲିକାରେ 13ଶ ସ୍ଥାନରେ ଥିଲେ ନରେନ୍ଦ୍ର ମୋଦି। 2015ରେ ଫର୍ଚୁନ୍ ମାଗାଜିନ୍ ଅନୁଯାୟୀ ବିଶ୍ୱର ସର୍ବୋଚ୍ଚ ନେତା ତାଲିକାର ପଞ୍ଚମ ସ୍ଥାନରେ ଥିଲେ ମୋଦି। ଲଣ୍ଡନର ମାଡାମ ତୁଷାଡ଼ରେ 2016ରେ ଅନାବରଣ ହୋଇଛି ନରେନ୍ଦ୍ର ମୋଦିଙ୍କ ମହମ ମୂର୍ତ୍ତି। 2016ରେ ଆଫଗାନିସ୍ତାନର ସର୍ବୋଚ୍ଚ ନାଗରିକ ସମ୍ମାନ ଅମୀର ଅମାନୁଲ୍ଲା ଖାନ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ପୁଣି ସେହି ବର୍ଷ ସାଉଦି ଆରବର ସର୍ବୋଚ୍ଚ ନାଗରିକ ସମ୍ମାନ କିଙ୍ଗ ଅବଦୁଲାଜିଜ ଶାହ ସମ୍ମାନ ମଧ୍ୟ ପାଇଛନ୍ତି। 2017ରେ ଗଲ୍ଫ ଇଣ୍ଟରନ୍ୟାସନାଲ ଆସୋସିଏସନର ସର୍ଭେରେ ବିଶ୍ୱର ତୃତୀୟ ପ୍ରଭାବଶାଳୀ ନେତା ସାବ୍ୟସ୍ତ ହୋଇଛନ୍ତି। 2018ରେ ଫୋର୍ବସ ମାଗାଜିନ୍ର ବିଶ୍ୱର ପ୍ରଭାବଶାଳୀ ନେତା ତାଲିକାର ନବମ ସ୍ଥାନରେ ଥିଲେ ନରେନ୍ଦ୍ର ମୋଦି। ପୁଣି ସେହି ବର୍ଷ ଜାତିସଂଘର ସର୍ବୋଚ୍ଚ ପରିବେଶ ସମ୍ମାନ ଚାମ୍ପିୟନ୍ସ ଅଫ୍ ଆର୍ଥ ସମ୍ମାନରେ ସମ୍ମାନିତ ହୋଇଛନ୍ତି ନରେନ୍ଦ୍ର ମୋଦି। 2018ରେ ସିଓଲ ଶାନ୍ତି ପୁରସ୍କାର, ପାଲେଷ୍ଟାଇନର Grand Collar of the State ପୁରସ୍କାର ପାଇଥିଲେ। ପୁଣି 2019ରେ ଫିଲିପ କୋଟଲେର ପ୍ରେସିଡେନ୍ସିଆଲ ଆୱାର୍ଡ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସର ଜାୟେଦା ମେଡାଲ ପାଇଛନ୍ତି ନରେନ୍ଦ୍ର ମୋଦି। Bureau report, News 18 Odia.
2001ରୁ 2021 ଭାରତୀୟ ରାଜନୀତିରେ ଅପରାଜେୟ ନରେନ୍ଦ୍ର ମୋଦି। ଗୁଜରାଟ ବିଧାନସଭାରୁ ପାର୍ଲାମେଣ୍ଟ, ପ୍ରଥମ ଥର ସାଂସଦ, ପ୍ରଥମ ଥର ପ୍ରଧାନମନ୍ତ୍ରୀ। 2014ରେ ବିଜେପିର ଅଦ୍ଭୁତପୂର୍ବ ସଫଳତା ପରେ ମୋଦିଙ୍କ ନେତୃତ୍ୱରେ ବିକାଶର ପାହୁଚ ପରେ ପାହୁଚ ବଢ଼ି ଚାଲିଛି ଭାରତବର୍ଷ। ବିଶ୍ୱ ମାନଚିତ୍ରରେ ବଦଳିଛି ଭାରତର ଚିତ୍ର ଏବଂ ଚରିତ୍ର, ବଢ଼ିଛି ଗୁରୁତ୍ୱ, ବିକଶିତ ହୋଇଛି ଦେଶର ଅର୍ଥନୀତି।
ସୁଦୃଢ଼ ହୋଇଛି ଦେଶର ସୁରକ୍ଷା। ଭାରତ ବିରୋଧୀ ରାଷ୍ଟ୍ରଗୁଡ଼ିକ ବିବ୍ରତ। ଢେର ପଛକୁ ଚାଲିଯାଇଛି ଆତଙ୍କବାଦ। ପ୍ରଧାନ ସେବକ ଭାବରେ ମୋଦିଙ୍କ ଅମଳରେ ଭାରତକୁ କିଭଳି ମିଳିଛି ନେତୃତ୍ୱ, ବିଦେଶ ନୀତିର ଆଭିମୁଖ୍ୟରେ କ'ଣ ହୋଇଛି ପରିବର୍ତ୍ତନ, ଆଉ କୂଟନୀତିର ପଶାପାଲିରେ କେମିତି ବଢ଼ିଛି ଗୁରୁତ୍ୱ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
इतिहास में नाम अंकित करने के लिए न मोदी पैदा हुआ है, न मोदी का वो मकसद है।
ଗୁଜରାଟରୁ ମୂଳଦୁଆ ମଜବୁତ ଆଉ ଏବେ ଭାରତ ପ୍ରଗତିର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ବିରୋଧରେ ଅସନ୍ତୋଷ ଏବଂ ୟୁପିଏ 2 ବିରୋଧରେ ସରକାର ବିରୋଧୀ ହାୱା ଚରମ ସୀମାରେ ପହଞ୍ଚିଥିବା ବେଳେ ବାଜିଲା 2014 ସାଧାରଣ ନିର୍ବାଚନର ବିଗୁଲ। ବାଜପେୟୀଙ୍କ ପରଠାରୁ କେନ୍ଦ୍ରରେ କ୍ଷମତାରୁ ବଞ୍ଚିତ ଥିବା ବିଜେପି 2014ରେ ସ୍ୱତନ୍ତ୍ର ରଣନୀତି ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରି ସାରା ଦେଶରେ ବିଜେପି କରିଥିଲା ପ୍ରଚାର। ନିଜେ ମାରାଥନ ପ୍ରଚାର କରିଥିଲେ ମୋଦି, ଆଉ ନିର୍ବାଚନୀ ଫଳାଫଳ ସାରା ବିଶ୍ୱକୁ କରିଦେଲା ଆଶ୍ଚର୍ଯ୍ୟଚକିତ। ବିଜେପିର ଅଭୂତପୂର୍ବ ସଫଳତା ପରେ ପ୍ରଥମେ ନିଜ ମାଙ୍କଠାରୁ ଆଶୀର୍ବାଦ ନେଇଥିଲେ ନରେନ୍ଦ୍ର ମୋଦି, ଆଉ ତାପରେ ଇଏ ଥିଲା ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ମନ୍ଦିରରେ ତାଙ୍କର ପ୍ରବେଶ କରିବାର ସେତେବେଳର ଦୃଶ୍ୟ। ସଂସଦ ପ୍ରବେଶ ପଥର ପ୍ରଥମ ପାହାଚରେ ମୁଣ୍ଡିଆ ମାରି ଭିତରେ ପ୍ରବେଶ କରିଥିଲେ ଆଉ ନିଜକୁ ପ୍ରଧାନମନ୍ତ୍ରୀ ବଦଳରେ ଦେଶର ତଥା ଦେଶବାସୀଙ୍କର ପ୍ରଧାନ ସେବକ ବୋଲି କରିଥିଲେ ଘୋଷଣା। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ମୋଦିଙ୍କ ସ୍ଲୋଗାନ ଥିଲା ସବକା ସାଥ ସବକା ବିକାଶ ଏବଂ ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ। ଆଉ ସତକୁ ସତ ସେବେଠାରୁ ଦେଶର ଓ ଦେଶବାସୀଙ୍କର ବିକାଶ ଓ ସୁରକ୍ଷାକୁ ନିଜ ଜୀବନର ବ୍ରତ କରି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ କଥାରେ ନୁହେଁ, କାମରେ ବି 2014ରୁ ଆଜି ଯାଏଁ ଏହାକୁ ପ୍ରତିଫଳନ କରି ଚାଲିଛି ମୋଦି ସରକାର। 2014ରୁ ଆଜି ଯାଏଁ ଯୋଜନା ପରେ ଯୋଜନା କରିଚାଲିଛି ମୋଦି ସରକାର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ସ୍ୱଚ୍ଛ ଭାରତ ମିଶନ, ଆତ୍ମନିର୍ଭର ଭାରତ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ମୁଦ୍ରା ବ୍ୟାଙ୍କ ଯୋଜନା, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ସଂସଦ ଆଦର୍ଶ ଗ୍ରାମ ଯୋଜନା, ମେକ୍ ଇନ୍ ଇଣ୍ଡିଆ, ଗରିବ କଲ୍ୟାଣ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଶିକ୍ଷାର ବିକାଶ ପାଇଁ ପଢ଼େ ଭାରତ ବଢ଼େ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏଲପିଜି ସବସିଡି ଯୋଜନା ପହଲ, ଗ୍ରାମୀଣ କୌଶଳ ଯୋଜନା, ନଇ ମଞ୍ଜିଲ ଯୋଜନା, ମହିଳା ଓ ଏସସି ଏସଟି ଉଦ୍ୟୋଗୀଙ୍କ ପାଇଁ ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନା, ଅଣସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଅଟଳ ପେନ୍ସନ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ବନ୍ଦର ବିକାଶ ପାଇଁ ସାଗରମାଳା ପ୍ରୋଜେକ୍ଟ, ସ୍ମାର୍ଟ ସିଟି ପ୍ରୋଜେକ୍ଟ, ଗ୍ରାମାଞ୍ଚଳର ବିକାଶ ପାଇଁ ରୁର୍ବାନ ମିଶନ ସ୍କିମ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜନୌଷଧି ଯୋଜନା, ଡିଜିଟାଲ ଇଣ୍ଡିଆ, ଅନଲାଇନରେ ଡକ୍ୟୁମେଣ୍ଟର ସୁରକ୍ଷା ପାଇଁ ଡିଜି ଲକର, ସ୍କୁଲ ନର୍ସରୀ ଯୋଜନା ଏବଂ ଗୋଲ୍ଡ ମନିଟାଇଜେସନ ସ୍କିମ୍। ଦେଶବାସୀଙ୍କ ପାଇଁ ଏମିତି କେତେ କ'ଣ ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏସବୁ ମଧ୍ୟରୁ ସବୁଠାରୁ ପ୍ରଭାବୀ ଓ ସଫଳ ସାବ୍ୟସ୍ତ ହୋଇଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଗରିବଙ୍କୁ ଅନେକ ମାତ୍ରାରେ ସହାୟ ହୋଇଛି ଏହି ସ୍କିମ୍। କେବଳ ଯୋଜନା ପ୍ରସ୍ତୁତି ଓ ତାର ସଫଳ ରୂପାୟନରେ ସୀମିତ ରହିନାହିଁ ମୋଦି ସରକାର। ଅନେକ ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ନେଇଛି, ଯାହା ମଧ୍ୟରେ ପ୍ରମୁଖ ହେଉଛି ବିମୁଦ୍ରୀକରଣ, ଜିଏସଟି ଲାଗୁ, ତିନି ତଲାକ ଉଚ୍ଛେଦ, ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଏବଂ ଅଯୋଧ୍ୟାରେ ରାମ ମନ୍ଦିରର ଶିଳାନ୍ୟାସ। ତିନି ତଲାକର ତାଡ଼ନାରେ ମୁସଲିମ ସମ୍ପ୍ରଦାୟର ମହିଳା ନିର୍ଯାତିତା ଓ ନିଷ୍ପେଷିତା ହୋଇ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ସେମାନଙ୍କୁ ଦେଇଛି ଆଜୀବନ ଆଶ୍ୱସ୍ତି। ବିମୁଦ୍ରୀକରଣ କରି କଳା ଟଙ୍କାରେ ରୋକ ଲଗାଇବା ସହ କର ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଜିଏସଟିର ପ୍ରଚଳନ କରାଇଛନ୍ତି ମୋଦି ସରକାର। ତେବେ ଭାରତ ମଧ୍ୟରେ ଥାଇ ବର୍ଷ ବର୍ଷ ଧରି ଭିନ୍ନ ଏକ ସମ୍ବିଧାନରେ ଚାଲୁଥିବା ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ମୋଦି ସରକାର ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ବେଶ ସଂଯୋଜିତ, ଶୃଙ୍ଖଳିତ, ସନ୍ତୁଳିତ ଏବଂ ସୁରକ୍ଷିତ ଯୋଜନାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଧାରା 370କୁ ଉଚ୍ଛେଦ କରିଛି, ଯାହା ଦେଶର ଅନ୍ୟ ଭାଗ ସହ ଜାମ୍ମୁ କାଶ୍ମୀରର ସମ୍ପର୍କକୁ କେବଳ ମଜବୁତ କରାଇଛି ତାହା ନୁହେଁ, ବରଂ ଆତଙ୍କବାଦକୁ ଦମନ କରିବା ସହ ପଡ଼ୋଶୀ ପାକିସ୍ତାନ ଓ ଚୀନକୁ ଦେଇଛି କଡ଼ା ଚେତାବନୀ। କେବଳ ନିଜ ମାଟିରେ ନୁହେଁ, ବିଦେଶ ମାଟିରେ ବି ଭାରତବର୍ଷକୁ ଶୀର୍ଷ ସ୍ଥାନକୁ ନେଇଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ। ଆମେରିକା, ଜାପାନ, ଚୀନ, ବ୍ରିଟେନ, ଇସ୍ରାଏଲ, ଆଫଗାନିସ୍ତାନ ଏସବୁ ଦେଶ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କକୁ ଉଚ୍ଚ ସ୍ତରକୁ ନେଇଥିଲେ ମୋଦି। ଆଉ ଏସବୁ ମଧ୍ୟରେ ଆମେରିକାରେ ହାଉଡି ମୋଦି, ଭାରତରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଥିଲା ସବୁଠାରୁ ଆକର୍ଷଣୀୟ ଓ ପ୍ରଭାବଶାଳୀ। ମୋଦିଙ୍କ ଅମଳରେ ଜାତିସଂଘରେ ବି ବଢ଼ିଛି ଭାରତର ଗୁରୁତ୍ୱ।
କରୋନା ମହାମାରୀରେ ସାରା ବିଶ୍ୱ ଛଟପଟ ହେଉଥିବା ବେଳେ ଟିକା ଉଦ୍ଭାବନ ଥିଲା ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜିଂ। କିନ୍ତୁ ମୋଦିଙ୍କ ନେତୃତ୍ୱରେ ଭାରତ ସାରା ବିଶ୍ୱକୁ ମହାମାରୀ ଦମନରେ ଦେଇଥିଲା ପ୍ରଥମ ନେତୃତ୍ୱ। ପ୍ରଥମେ ହିଁ ଭାରତର ସ୍ୱାସ୍ଥ୍ୟ ବିଜ୍ଞାନ ଆଣିଥିଲା ଦୁଇଟି ସ୍ୱଦେଶୀ ଟିକା, କୋଭାକ୍ସିନ୍ ଓ କୋଭିସିଲ୍ଡ, ଯାହା ବିଶ୍ୱର 70ରୁ ଅଧିକ ଦେଶକୁ ବିନା ମୂଲ୍ୟରେ ପ୍ରଦାନ କରି ମାନବତାର ବଳିଷ୍ଠ ଉଦାହରଣ ସୃଷ୍ଟି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଅମଳରେ କେବଳ ଅନ୍ତର୍ଜାତୀୟ ସ୍ତରରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ଏବଂ କୂଟନୈତିକ ଦୃଷ୍ଟିକୋଣରୁ ଭାରତର ଗୁରୁତ୍ୱ ବଢ଼ିଛି ତାହା ନୁହେଁ, ବରଂ ଭାରତୀୟ ସଂସ୍କୃତି, ପରମ୍ପରା ଓ ବିଶ୍ୱାସକୁ ମିଳିଛି ସ୍ୱତନ୍ତ୍ର ପରିଚୟ। ଯୋଗ ଯେ ଉଭୟ ମାନସିକ ଓ ଶାରୀରିକ ସୁସ୍ଥତାର ବଳିଷ୍ଠ ମାଧ୍ୟମ, ମୋଦିଙ୍କ ଅମଳରେ ଏହା ସାରା ବିଶ୍ୱ ଜାଣିଲା। ଆଉ ଜାତିସଂଘର ସ୍ୱୀକୃତି ପରେ ଜୁନ୍ 21 ତାରିଖ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। Bureau report, News 18 Odia.
71 ବର୍ଷରେ ନରେନ୍ଦ୍ର ମୋଦି, ଯଶସ୍ୱୀ ଜନନେତା, ମହାନ ମାର୍ଗଦର୍ଶକ, ବିକାଶ ପୁରୁଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ସେବା ପାଇଁ ଉତ୍ସର୍ଗୀକୃତ ମୋଦିଙ୍କ ଜନ୍ମଦିନକୁ ସେବା ଦିବସ ଭାବରେ ପାଳନ କରୁଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରୁ ଆରମ୍ଭ ହୋଇଛି ସେବା ଏବଂ ସମର୍ପଣର ଅଭିଯାନ। ସେପ୍ଟେମ୍ବର 17ରୁ ଅକ୍ଟୋବର 7 ଯାଏ ମୋଦିଙ୍କ ନିର୍ବାଚିତ ନେତୃତ୍ୱକୁ 20 ବର୍ଷ ପୂର୍ତ୍ତିରେ ସମାପନ ହେବ ଏହି ଅଭିଯାନ।
71 ବର୍ଷରେ ପଦାର୍ପଣ କରିଛନ୍ତି ଦେଶର ଯଶସ୍ୱୀ ରାଜନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଦେଶର କୋଣ ଅନୁକୋଣରେ ଆୟୋଜିତ ହୋଇଛି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। କେଉଁଠି ସ୍ୱଚ୍ଛତା ଅଭିଯାନ ତ କେଉଁଠି ରକ୍ତଦାନ ଶିବିର, କେଉଁଠି ବୃକ୍ଷରୋପଣ ତ କେଉଁଠି ଦିବ୍ୟାଙ୍ଗଙ୍କୁ ସେବା ପ୍ରଦାନ, ପୁଣି କେଉଁଠି ଗରିବଙ୍କୁ ମାଗଣାରେ ରାସନ ବଣ୍ଟନ ତ ଆଉ କେଉଁଠି ମହାମାରୀ କରୋନାରୁ ବର୍ତ୍ତିବା ପାଇଁ ଟିକାକରଣ ଅଭିଯାନ। ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଛନ୍ତି କୋଟି କୋଟି ଜନତା। ମୋଦିଜୀଙ୍କ ଜନ୍ମଦିନକୁ ସେବା ଦିବସ ଭାବରେ ପାଳନ କରିଛି ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେପ୍ଟେମ୍ବର 17ରୁ ବିଜେପି ଆରମ୍ଭ କରିଛି ନୂଆ ଅଭିଯାନ ସେବା ହିଁ ସମର୍ପଣ। ଏହା 3 ସପ୍ତାହ ପର୍ଯ୍ୟନ୍ତ ଅର୍ଥାତ୍ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 7ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚିତ ସରକାରର ମୁଖ୍ୟ ଭାବରେ 20 ବର୍ଷ ପୂରଣ କରିବେ। ନୂଆଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ସେବା ହିଁ ସମର୍ପଣ ଅଭିଯାନର ଶୁଭାରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମୋଦିଜୀଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇ ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ମୂଳ ଏବଂ ମୁଖ୍ୟ ଲକ୍ଷ୍ୟ ହେଉଛି ବିକାଶର ସ୍ୱାଦକୁ ଗରିବଙ୍କ ନିକଟରେ ପହଞ୍ଚାଇବା।
प्रधानमंत्री जी को उनके जन्म दिवस पर अपनी ओर से और करोड़ों भारतीय जनता पार्टी के कार्यकर्ताओं की ओर से कोटि कोटि बधाई देता हूं और उनका अभिनंदन करता हूं। भारतीय जनता पार्टी हमेशा प्रधानमंत्री श्री नरेंद्र मोदी जी के जन्मदिन को सेवा दिवस के रूप में मनाती आई है। उनके नेतृत्व में भाजपा का मूल मंत्र बना है, सेवा ही संगठन है।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଦେଶରେ 27,000 ବୁଥରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। 14 କୋଟି ଗରିବ ହିତାଧିକାରୀଙ୍କୁ thank you Modiji ଲିଖିତ ରାସନ ବ୍ୟାଗ୍ ବଣ୍ଟନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଲେଖିଥିବା 5 କୋଟି ପୋଷ୍ଟକାର୍ଡ ମଧ୍ୟ ପଠାଯାଇଛି। ମୋଦିଜୀଙ୍କ ଜନ୍ମଦିନରେ କୋଭିଡ ଟିକାକରଣରେ ଇତିହାସ ସୃଷ୍ଟି ହୋଇଛି। ଗୋଟିଏ ଦିନରେ ସର୍ବକାଳୀନ ଟିକା ପ୍ରଦାନର ରେକର୍ଡ ହାସଲ କରାଯାଇଛି। ଜନ୍ମଦିନରେ 2.5 କୋଟି ଲୋକଙ୍କୁ ଟିକାକରଣ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ 71ତମ ଜନ୍ମଦିନରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ମୋଦିଜୀଙ୍କୁ ମିଳିଥିବା ଗିଫ୍ଟଗୁଡ଼ିକର ଇ ଅକ୍ସନ କରିଛି। ଏଥିରେ ପାରାଅଲିମ୍ପିକ୍ ପଦକ ବିଜେତା ନୋଇଡାର ଜିଲ୍ଲାପାଳଙ୍କ ବ୍ୟାଡମିଣ୍ଟନ ରାକେଟ୍ 10 କୋଟି ଟଙ୍କାରେ ନିଲାମ ହୋଇଛି। ସେ ଏହି ରାକେଟ୍ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ।
प्रधानमंत्री मोदी जी का नेतृत्व देश को लंबे समय तक मिले, उनका मार्गदर्शन और उनके नेतृत्व में भारत दुनिया की एक महाशक्ति के रूप में अग्रसर हो रहा है। इस दृष्टि से उनका यशस्वी नेतृत्व निरंतर पूरे देश को प्राप्त हो, इसके लिए मैं ईश्वर से प्रार्थना करता हूं।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମହାରାଷ୍ଟ୍ର ନାନ୍ଦେଡ଼ର ସିଆର୍ପିଏଫ୍ ପ୍ରଶିକ୍ଷଣ କେନ୍ଦ୍ରରେ ବୃକ୍ଷରୋପଣ କରିଛନ୍ତି। ମୋଦିଜୀଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇ ଅମିତ ଶାହ 1 କୋଟିତମ ଗଛ ଲଗାଇଛନ୍ତି।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପିଏମ୍ଙ୍କ ଜନ୍ମଦିନରେ ଦିବ୍ୟାଙ୍ଗମାନଙ୍କୁ ସେବା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଏବଂ ମାର୍ଗଦର୍ଶନରେ ଭାରତବର୍ଷ ବିଶ୍ୱର ମହାଶକ୍ତି ଭାବରେ ଉଭା ହୋଇଛି। ମୋଦିଜୀଙ୍କ ନେତୃତ୍ୱ ଦେଶକୁ ନିରନ୍ତର ପ୍ରାପ୍ତି ହେଉ ବୋଲି କାମନା କରିଛନ୍ତି ଯୋଗୀ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛି ରେଳବାଇ ଏବଂ କୌଶଳ ବିକାଶ ମନ୍ତ୍ରାଳୟ। ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛତା ମନ୍ତ୍ରକୁ ସାକାର କରିବା ଲକ୍ଷ୍ୟରେ ମନ୍ତ୍ରାଳୟ ପକ୍ଷରୁ ଅନୁଷ୍ଠିତ ହୋଇଛି ସଫେଇ ଏବଂ କୌଶଳ ପ୍ରଶିକ୍ଷଣ। ଦିବ୍ୟାଙ୍ଗମାନଙ୍କ ପାଇଁ ରେଳ ଷ୍ଟେସନରେ ମୋଟରାଇଜ୍ଡ ହ୍ୱିଲଚେୟାର ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ରେଳମନ୍ତ୍ରୀ କହିଛନ୍ତି ଯେ ନରେନ୍ଦ୍ର ମୋଦି ବିଶ୍ୱକୁ ନୂଆ ଦିଶା ଏବଂ ଦିଗ୍ଦର୍ଶନ ଦେଇଛନ୍ତି।
आज विश्व में जो हमारे युग पुरुष, सबको प्रेरणा देने वाले प्रधानमंत्री श्री नरेंद्र मोदी जी, उनका जन्म दिवस है। आज हमने रेलवे में दो छोटे कार्यक्रम आरंभ किए हैं। एक तो कौशल विकास योजना, जिसमें 50,000 साथियों को स्किल ट्रेनिंग दी जाएगी और दूसरा एक स्वच्छता पे बहुत बड़ा जोर देने का आज से कार्यक्रम चालू किया है।
ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଏହା ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସମେତ ବିରୋଧୀ ଦଳର ନେତାମାନେ ମଧ୍ୟ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ବିଶ୍ୱର ବିଭିନ୍ନ ରାଷ୍ଟ୍ରର ମୁଖ୍ୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଜନ୍ମଦିନର ଅଭିନନ୍ଦନ ବାର୍ତ୍ତା ପଠାଇଛନ୍ତି। Bureau report, News 18 Odia.
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ। ହେଲେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାର ଜନତାଙ୍କ ଢଙ୍ଗ ଥିଲା ଭିନ୍ନ ଭିନ୍ନ। କିଏ 71 ଫୁଟର ପ୍ରତିକୃତି କରିଛି ତ କିଏ ବୁଲେଟ୍ ଟ୍ରେନ୍ କେକ୍ କାଟିଛି, ଆଉ କିଏ ଦୀପଦାନ କରିଛନ୍ତି ତ ଆଉ କିଏ କ୍ଷୀର ସ୍ନାନ କରାଇ ମୋଦିଙ୍କ ଦୀର୍ଘାୟୁ କାମନା କରିଛନ୍ତି। ସେହିପରି କେହି କେହି ଚିତ୍ରକଳା ଏବଂ ବାଲୁକା ଶିଳ୍ପୀ ମାଧ୍ୟମରେ ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଚାରିଆଡୁ ଶୁଭେଚ୍ଛାର ସୁଅ ଓ ଅଭିନନ୍ଦନ ଜଣାଇବାର ଢଙ୍ଗ ବି ନିଆରା। ମୋଦିଙ୍କ ଜନ୍ମସ୍ଥାନ ଗୁଜରାଟର ମେହସାନାର ବଡନଗରରେ 71ତମ ଜନ୍ମଦିନ ପାଇଁ 71 ଫୁଟ ଲମ୍ବର ପ୍ରତିକୃତି ନିର୍ମାଣ କରାଯାଇଛି। ରାତିରେ ପ୍ରତିକୃତି ଆଗରେ 171 ଜଣ ଦମ୍ପତି ଶ୍ରୀରାମଙ୍କ ଆଳତି କରି ମୋଦିଙ୍କ ଦୀର୍ଘାୟୁ ଓ ସଫଳତା କାମନା କରିବେ। ସେପଟେ ପିଏମ୍ଙ୍କ ଜନ୍ମଦିନରେ କଟାଯାଇଛି ବୁଲେଟ୍ ଟ୍ରେନ୍ କେକ୍। ଗୁଜରାଟ ନବସାରୀରେ କୃଷିମନ୍ତ୍ରୀ ରାଘବଜୀ ପଟେଲ ଏହି କେକ୍ କାଟିଛନ୍ତି। ନବସାରୀର 28ଟି ଗାଁ ଦେଇ ଯିବ ବୁଲେଟ୍ ଟ୍ରେନ୍। ଦେଶରେ ବୁଲେଟ୍ ଟ୍ରେନ୍ ଚଳାଇବା ନେଇ ମୋଦିଙ୍କ ସ୍ୱପ୍ନ ରହିଆସିଛି। ତେଣୁ ଭିନ୍ନ ଅନ୍ଦାଜରେ ମୋଦିଙ୍କ ଜନ୍ମଦିନ ପାଳିଛନ୍ତି ସମର୍ଥକ। ସେହିପରି ଜନ୍ମଦିନରେ ପାଟନାର ଗଙ୍ଗା ଘାଟରେ 71 ଲିଟର କ୍ଷୀରରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟରରେ କରାଯାଇଛି କ୍ଷୀର ସ୍ନାନ। ମୋଦିଙ୍କ ଜନ୍ମଦିନ ଅବସରରେ ବିଜେପି ପକ୍ଷରୁ ଲିଙ୍ଗରାଜ ମନ୍ଦିରରେ ଦୀପଦାନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଓ ସୁସ୍ଥ ନିରାମୟ ଜୀବନ କାମନା କରି 71ଟି ଦୀପଦାନ କରାଯାଇଥିଲା ଏବଂ ଆଜିଠାରୁ ଅକ୍ଟୋବର 7 ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ସେବା ଓ ସମର୍ପଣ କାର୍ଯ୍ୟକ୍ରମ ଚାଲିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେହିପରି ରାଜ୍ୟ ବିଜେପି ମୁଖ୍ୟାଳୟ ଆଗରେ ପ୍ରଧାନମନ୍ତ୍ରୀଙ୍କ ଜୀବନୀ ସମ୍ପର୍କିତ ଫଟୋ ପ୍ରଦର୍ଶିତ ହୋଇଛି। ମୋଦିଙ୍କ ଜୀବନର ସଂଘର୍ଷ ଓ ସଫଳତାର କାହାଣୀ ଏଥିରେ ସ୍ଥାନିତ ହୋଇଛି। ଭୁବନେଶ୍ୱରରେ ପେଣ୍ଟିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାନୀ। ଖାଦ୍ୟଶସ୍ୟ ଏବଂ ପ୍ଲାଇଉଡ୍ରେ ତିଆରି ମୋଦିଙ୍କ ଏହି ଫଟୋର ଉଚ୍ଚତା 8 ଫୁଟ ଏବଂ ଚଉଡ଼ା 4 ଫୁଟ। ପ୍ଲାଇଉଡ୍ ଚାରିପଟେ କୋଣାର୍କ ଚକ ଏବଂ ରଘୁରାଜପୁରର ପଟ୍ଟଚିତ୍ରକୁ ମଧ୍ୟ ସ୍ଥାନିତ କରାଯାଇଛି। ସେପଟେ ପୁରୀ ସୁବର୍ଣ୍ଣ ବେଳାଭୂମିରେ ନିଖୁଣ କଳାକୃତି ଜରିଆରେ ମୋଦିଙ୍କୁ ଶୁଭେଚ୍ଛା ଜଣାଯିବା ସହ ତାଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଶାମୁକା ଓ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରି ବାଲିରେ ଗଢ଼ିଥିବା ଏହି ବାଲୁକା କୃତିଟି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେହିପରି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମୋଦିଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ମୋଦିଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ କାମନା କରିଛନ୍ତି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ କାମନା କରିଛନ୍ତି। ଆପଣ ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆ ପକାଇଛନ୍ତି ଏବଂ ଦେଶ ପ୍ରତି ଆପଣଙ୍କ ଉତ୍ସର୍ଗୀକୃତ ସେବା ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। Bureau report, News 18 Odia.